ଦାମୀ କାରରେ ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ। 66 କେଜିରୁ ଅଧିକ ସବୁଜ ଜହର, ମୋବାଇଲ, 3ଟି କାର୍ ଜବତ। ଘଟଣାରେ 4 ଜଣଙ୍କୁ ବାନ୍ଧିଲା ଚନ୍ଦକା ଥାନା ପୋଲିସ। ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ମାମଲା। ନୂଆବର୍ଷରେ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ। ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କଲେ 5T ଏବଂ ମୋ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କଟକ ନେତାଜୀ ବସ୍ ଟର୍ମିନାଲ ଯାଇ ନେଲେ ଯାତ୍ରୀଙ୍କ ମତାମତ। ବିଭିନ୍ନ ସେବା ପ୍ରଦାନକାରୀ ସଂସ୍ଥା ବସ୍ ଷ୍ଟାଫଙ୍କ ସହ କଲେ ଆଲୋଚନା। ମହାବାତ୍ୟାକୁ ପୁରିଲା 24 ବର୍ଷ। ବନ୍ୟା, ବାତ୍ୟା ସହ ଅଗ୍ନିକାଣ୍ଡ ସମୟରେ ବର୍ତ୍ତିବାକୁ କଟକ ନେତାଜୀ ବସ୍ ଟର୍ମିନାଲରେ ମକ୍ ଡ୍ରିଲ୍। ସଚେତନ ହେଲେ ଠିକ୍ ଭାବେ ମୁକାବିଲା କରାଯାଇପାରିବ ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟ। ଟାୟାର ମରାମତି କଲେ ଚଳେ ପରିବାର, ହେଲେ କରୋନା ଯୋଗୁଁ ବିଗିଡ଼ିଲା ସ୍ଥିତି। ଆଉ ମିଳୁନି ପୂର୍ବ ଭଳି କାମ। ତଥାପି ବନ୍ଦ ହୋଇନି କାରଖାନା। ସଂଘର୍ଷ ଭିତରେ ଚାଲିଛି ସଂସାର। କଟକରୁ ଦେଖିବା ରିପୋର୍ଟ। ଆଜିଠୁ ଆରମ୍ଭ ହେଲା ଧର୍ମମାସ କାର୍ତ୍ତିକ। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ବ୍ରତ ପାଳନ ପାଇଁ ବିଭିନ୍ନ ସ୍ଥାନରୁ ଆସି ପହଞ୍ଚିଛନ୍ତି ବହୁ ସଂଖ୍ୟାରେ ହବିଷ୍ୟାଳି। ସକାଳୁ ଚଉରାମୂଳେ ମୁରୁଜ ପକାଇ କଲେ ରାଇ ଦାମୋଦର ପୂଜା। ଧନଦାତ୍ରୀଙ୍କ ପାଇଁ ପୂଜା ପାଇଁ ଝଲସୁଛି ରାଜଧାନୀ। ଚନ୍ଦ୍ରଗ୍ରହଣ ପରେ ହେଲା ମାଙ୍କ ମହାସ୍ନାନ। ଖାରବେଳ ନଗର ପ୍ରେସ୍ କଲୋନୀରେ ନିଆରା ପରମ୍ପରା। କେବଳ ମହିଳା ଶ୍ରଦ୍ଧାଳୁ କରନ୍ତି ପୂଜାର୍ଚ୍ଚନା।